ପିଲାଙ୍କ ପାଇଁ ଖୁସି ଖବର। ଆଜିଠାରୁ ସ୍କୁଲ ଆସି ପାଠ ପଢ଼ିଲେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନକୁ ମାନି ଶ୍ରେଣୀ ଗୃହରେ ଚାଲିବ ଶିକ୍ଷାଦାନ। ସକାଳ 9:30ରୁ 1 ପର୍ଯ୍ୟନ୍ତ ପାଠପଢ଼ାଯିବ। ତେବେ ଅଫଲାଇନ୍ ସହିତ ଅନଲାଇନରେ ମଧ୍ୟ ପାଠପଢ଼ାଯିବ। ଏଥିସହିତ କାହାକୁ ସ୍କୁଲ ଆସିବାକୁ ବାଧ୍ୟ କରାଯିବ ନାହିଁ। ସେହିପରି ସ୍କୁଲରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ ଅଟେ। ଦୀର୍ଘ 20 ମାସ ପରେ ସ୍କୁଲ ଖୋଲିଥିବାରୁ ପିଲାଙ୍କ ଭିତରେ ବେଶ ଉତ୍ସାହ ଦେଖାଦେଇଥିଲା। କରୋନା ସଂକ୍ରମଣ ଟିକେ କମିଥିବାରୁ ପର୍ଯ୍ୟାୟକ୍ରମେ ଶ୍ରେଣୀ ପାଠ୍ୟକ୍ରମକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ନବମ ଓ ଦଶମ ଶ୍ରେଣୀର ପିଲାଙ୍କ ପାଇଁ ଅଫଲାଇନର ପାଠପଢ଼ା ହେଉଥିବା ବେଳେ ଗତ ମାସ ଅଷ୍ଟମ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଥିଲା। ସେହିପରି ଆଜିଠୁ ପିଜି ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।